ମାସକୁ 5000 ଜମା କଲେ ମିଳିବ 1.14 କୋଟି ଟଙ୍କା, ସରକାରୀ ଗ୍ୟାରେଣ୍ଟି। ଆପଣ ଜାଣିଛନ୍ତି କି, ଆପଣଙ୍କ ମାସିକ ମାତ୍ର ₹5000 ଆପଣଙ୍କୁ କୋଟିପତି କରିପାରିବ? ଏହା କୌଣସି ଲଟେରୀ ନୁହେଁ, ବରଂ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଏମିତି ସ୍କିମ୍, ଯାହା ପଛରେ ରହିଛି ଚକ୍ରବୃଦ୍ଧି ସୁଧର ଶକ୍ତି। ମନେ ରଖିବେ, ରିଟର୍ଣ୍ଣ ବଜାର ଉପରେ ନିର୍ଭରଶୀଳ, କିନ୍ତୁ ଦୀର୍ଘ ସମୟରେ ଏହା ଏକ ବଡ଼ ପୁଞ୍ଜି ତିଆରି କରିପାରେ। ଆସନ୍ତୁ ଜାଣିବା କେମିତି। ଆମ ଭିତରୁ ଅଧିକାଂଶ ଲୋକ ସଞ୍ଚୟ କରିବାକୁ ଚାହାନ୍ତି, କିନ୍ତୁ ମାସ ଶେଷରେ ଖର୍ଚ୍ଚ ପରେ କିଛି ବି ବଳେ ନା। ଆଉ ଯେଉଁ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପଡି ରହିଥାଏ, ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ଯୋଗୁଁ ତାର ମୂଲ୍ୟ ମଧ୍ୟ ଦିନକୁ ଦିନ କମିଯାଏ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଏହାର ଏକ ବହୁତ ସରଳ ସମାଧାନ ରହିଛି। ଏହି ଚମତ୍କାରୀ ଯୋଜନାର ନାମ ହେଉଛି ଏନପିଏସ୍, ଅର୍ଥାତ୍ ନ୍ୟାସନାଲ ପେନସନ ସିଷ୍ଟମ। ଏହା ଭାରତ ସରକାରଙ୍କର ଏକ ଅବସରକାଳୀନ ସଞ୍ଚୟ ଯୋଜନା। ଏହା ପାୱାର ଅଫ କମ୍ପାଉଣ୍ଡିଂ ବା ଚକ୍ରବୃଦ୍ଧି ସୁଧ ନିୟମରେ କାମ କରେ, ଅର୍ଥାତ୍ ଆପଣଙ୍କ ସୁଧ ଉପରେ ମଧ୍ୟ ସୁଧ ମିଳେ। ଚାଲନ୍ତୁ ଏବେ 1 କୋଟିର ଗଣିତକୁ ବୁଝିବା। ଧରାଯାଉ ଆପଣ 30 ବର୍ଷ ବୟସରୁ ମାସିକ ₹5000 ଲେଖାଏଁ 30 ବର୍ଷ ପାଇଁ, ଅର୍ଥାତ୍ 60 ବର୍ଷ ବୟସ ପର୍ଯ୍ୟନ୍ତ ଏନପିଏସ୍ ରେ ଜମା କଲେ, ଆପଣଙ୍କ ମୋଟ ଜମା ରାଶି ହେବ 18 ଲକ୍ଷ ଟଙ୍କା। ଏନପିଏସ୍ ରେ ଇତିହାସ ଦେଖିଲେ ଏହା ହାରାହାରି 9%ରୁ 12% ପର୍ଯ୍ୟନ୍ତ ବାର୍ଷିକ ରିଟର୍ଣ୍ଣ ଦେଉଛି। ଯଦି ଆମେ କେବଳ 10% ରିଟର୍ଣ୍ଣକୁ ହିସାବକୁ ନେବା, ତେବେ 60 ବର୍ଷ ବୟସରେ ଆପଣଙ୍କ 18 ଲକ୍ଷ ଟଙ୍କାର ନିବେଶ ବଢି ପାଖାପାଖି 1.14 କୋଟି ଟଙ୍କା ହୋଇଯିବ। ତେବେ 60 ବର୍ଷରେ ଏହି ଟଙ୍କା ମିଳିବ କେମିତି? ଏନପିଏସ୍ ନିୟମ ଅନୁସାରେ ଆପଣ ମୋଟ ରାଶିର 60%, ଆମ ଉଦାହରଣରେ ପ୍ରାୟ 68 ଲକ୍ଷ ଟଙ୍କା ଏକା ସାଙ୍ଗରେ ଉଠାଇ ପାରିବେ ଏବଂ ଏହା ସମ୍ପୂର୍ଣ୍ଣ ଟିକସ ମୁକ୍ତ। ବାକି 40% ରାଶିରୁ ଆପଣଙ୍କୁ ଆଜୀବନ ଏକ ନିୟମିତ ମାସିକ ପେନସନ ମିଳିବ, ଯାହା ଆପଣଙ୍କୁ ଆର୍ଥିକ ସ୍ୱାଧୀନତା ଦେବ। ଏହାଛଡା ଆପଣ ପ୍ରତିବର୍ଷ ଏନପିଏସ୍ ରେ ନିବେଶ କରି ଆୟକରର ଧାରା 80 ସିସିଡି 1B ଅଧୀନରେ ଅତିରିକ୍ତ ₹50,000 ପର୍ଯ୍ୟନ୍ତ ଟିକସ ଛାଡ଼ ମଧ୍ୟ ପାଇପାରିବେ। ତେବେ ଆଉ ଡେରି କାହିଁକି? ଆଜି ହିଁ ଏନପିଏସ୍ ବିଷୟରେ ଅଧିକ ଜାଣନ୍ତୁ ଏବଂ ନିବେଶ ଆରମ୍ଭ କରନ୍ତୁ। ଆପଣ ମାସିକ ମାତ୍ର 1000 ଟଙ୍କାରୁ ମଧ୍ୟ ଆରମ୍ଭ କରିପାରିବେ। ମନେ ରଖନ୍ତୁ, ସଠିକ ସମୟରେ ନିଆଯାଇଥିବା ସଠିକ ଆର୍ଥିକ ନିଷ୍ପତ୍ତି ହିଁ ଆପଣଙ୍କ ଭବିଷ୍ୟତକୁ ସୁରକ୍ଷିତ କରିପାରିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ ଓ ଏହିପରି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର।